ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମାନେ ମୋତେ ଆଜି ଏତେ ଏନଜାଇଟି ଫିଲ୍ ହେଉଛି, ମୁଁ କହିପାରିନି, ମାନେ ପୁରା ଘୁଟନଜା ଫିଲ୍ ହେଉଛି। କହିବି କ'ଣ ହେଇଛି ସବୁ, ତ ଆପଣ ପୁରା ଭିଡ଼ିଓରେ ବନ୍ଦ ରହିଲେ ଜାଣିପାରିବେ। କିନ୍ତୁ ଏବେ ମୁଁ ଯାଉଛି, କିନ୍ତୁ ଆଜି ଫିଲହାଲ ପାଇଁ ବାର ହେଉଛି ମଙ୍ଗଳବାର, ଆଉ ଏବେ ମୁଁ ଯାଉଛି ଏବେ ଚା ବନେଇବା ପାଇଁ। ତ ଆପଣମାନଙ୍କ ସହିତ ଆସିକି ଭିଡ଼ିଓଟା ଆରମ୍ଭ କଲି। ତ ଚାଲନ୍ତୁ ଆରମ୍ଭ କରିବା ଚା। ଏ ରହିଲା ଆମ ଭାଇନା, ଏ ଲୋକ ଲାଗି ଏକା ସବୁ ହେଇଛି ହେଲା। ମାଙ୍କ ସହିତ କଥା ହେଇ ମୁଁ ନିଦରେ ରହି ରହିକିରି ମୁଁ କରିଦେଇଛି। ତ ତମ ଲାଗି କରିନି? ଦେଖିଲେ, ହଁ କରୁଛନ୍ତି। ହଁ, ହଉ, ମୁଁ କହିବି, ରୁହନ୍ତୁ। ହଁ, ମୁଁ ଆପଣଙ୍କୁ କହିନି, ହେଲେ ମୁଁ କହିଥିଲି, ମୁଁ ଭିଡ଼ିଓସ୍ ବନେଇଥିଲି କି ହଁ ଭାଇନା ଆସିଥିଲେ କରିଥିଲେ କହିକି। ଆଉ ମୁଁ ବହୁତ ସାରା ବନେଇଥିଲି ଭିଡ଼ିଓ ମୁଁ, କିନ୍ତୁ ଏବେ ଫିଲହାଲ ପାଇଁ ଚା ବନେଇଦିଏ ଭାଇନାଙ୍କ ପାଇଁ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ଆଉ ତ ଚାଲନ୍ତୁ, ଏଠି ଭାଇନାଙ୍କ ପାଇଁ ଏଠି ମୁଁ ଚା ବନେଇ ଦେଉଛି। ଆପଣମାନେ ତ କହିବେ, ରଶ୍ମି ତମେ ତ ବଡ଼ ଭଉଣୀ ଘରର। ଦେଖନ୍ତୁ, ମୋ ଭଉଣୀ ମାନେ ମୁଁ ମୋର ମାଉସୀଙ୍କ ଝିଅ ହେଲେ ମୋ ନିଜ ଭାଇ ଭଉଣୀ ଭାବେ। ତ ଭାଇନା ଆସିଥିଲେ ତାଙ୍କର ହେଲ୍ଥ ଚେକଅପ୍ ପାଇଁ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ବାଇ ମିଷ୍ଟେକ୍ ମୋର କ'ଣ ହେଲା, ସବୁତକ ପରମାନେଣ୍ଟ ଡିଲିଟ୍ ହେଇଗଲା, ସବୁତକ ଡିଲିଟ୍ ହେଇଗଲା। ଫଟୋ ଭିଡ଼ିଓ ଗୁଡ଼ା ଡିଲିଟ୍ ହେଇଗଲା। ଯେତିକି ମନ ଦୁଃଖ ହେଲାନି, ଯେତିକି ଫଟୋ ଗୁଡ଼ା ସବୁ ଡିଲିଟ୍ ହେଇଗଲା ସେତିକି ମନ ଦୁଃଖ ହେଲା। ତ ଏତେ ପୁରା ଷ୍ଟ୍ରେସ୍ ଲାଗୁଛି ମୋତେ, ମାନେ ମୁଁ ଭିଡ଼ିଓ କେତେ ଖୁସିରେ ଖୁସିରେ ଆରମ୍ଭ କରିଥିଲି, କେଉଁ ଦିନଟା ଗୋଟେ ବେଳଟା କାଳଟା ଏତେ ଖରାପ ବିତେ କୁହନ୍ତିନି, ଆଜିର ମୋର ସେମିତି ମୋର ବେଳକାଳ ଭଲ ନୁହଁ, ବିଲକୁଲ ବି ଭଲ ନୁହଁ। ତ ଏଇଠି ମୁଁ ଭାଇନାଙ୍କ ପାଇଁ ଟିକେ ଦୋବଜା ଆଉ ଏଇଠି ଚା ଟିକେ ବନେଇକି ଦେଇଦେଉଛି, ତ ତାଙ୍କେ ଖାଇବେ। ମୁଁ କହିଲି, ଭାଇନା ରୁଟି ଖାଇବ କି ନହେଲେ ବ୍ରେଡ଼୍ ଖାଇବ କି, ବ୍ରେଡ଼୍ ଟୋଷ୍ଟ କରିଦେବି। କହିଲେ ନାଇଁ କରେନା, ସେସବୁ ହେଲେ ମୁଁ ଖାଇବିନି। ତ ଖାଲି ଦୁବଜା ଟିକେ ଦେଇଦେବାରୁ ସେ ସେଇଟାକୁ ହିଁ ଖାଇଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କ'ଣ ଘଟିଛି ଆପଣ ପୁରା ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ କହି ରଖିବି, ଭିଡ଼ିଓଟା ଭଲ ଲାଗୁ ନ ଲାଗୁ ଜାଣିନି, ବାକି ଆପଣଙ୍କ ଉପରେ। ତଥାପି ମୁଁ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭାଇନାଙ୍କୁ ଚା ବନେଇକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ସାଙ୍ଗମାନେ, ରୋଷେଇବାସ ସରିଲା। ତ ଏବେ ଚାଲନ୍ତୁ, କ'ଣ କଲି ଆଉ ଭାତ କଲି, ଡାଲି କଲି, ବାଇଗଣ ଭର୍ତ୍ତା କଲି, ଆଉ ପଖାଳ। ଅବି କହୁଥିଲେ ପଖାଳ ଖାଇବା କହିକି, ତ ପଖାଳ କରିଦେଇଛି। ତ ରୋଷେଇ ସରିଲା, ତ ଶାନ୍ତି ଲାଗିଲା ମୋତେ। ଛାତିଟା ଏତେ ଜୋରେ ପେନ୍ ହେଉଛି କେଜାଣି କ'ଣ ପାଇଁ, ଏଇ ସାଇଡ଼୍ଟା ଗୋଟେ ଶିର ପୁରା ଟାଣି ହେଲା ଭଳି ଗୋଟେ ସାଇଡ଼୍ରେ ଏମିତି ପେନ୍ ହେଉଛି ଗୋଟେ ଜାଗାରେ। ତ କ'ଣ କହୁଥିଲି, ହଁ, ତ ଦେଖିପାରୁଥିବେ ମୋ ଫେସ୍ ପୁରା ଟିକେ ଡଲ୍ ଡଲ୍ ହେଇଯାଇଛି। ମୁଁ କେବେଠୁ ହେଲା କିଛି ଫେସିଆଲ୍ କରିନି, ମାନେ ସେଥିଲାଗି ମୁଁ କ'ଣ କହିଲି, ଚାଲ ଏଥର ଗୋଟେ ଆପଣମାନଙ୍କ ସହିତ ମୁଁ ଯେଉଁଟା ଏବେ କରିବି, ଏବେ ପ୍ରଡ଼କ୍ଟଟା ୟୁଜ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ବାହାରକୁ ଯାଇକିରି ମୁଁ ମୋର ପଇସା ବର୍ବାଦ କରିବି? ମୁଁ ସେଥିଲାଗି ମୁଁ ଅର୍ଡ଼ର କରିଛି। ମୋର ଏଇ ଡଲ୍ ସ୍କିନ୍କୁ ମୁଁ ପୁରା ଏକଦମ ବ୍ରାଇଟ୍ କରିବି। ଗୋରା ହେବାର ନାହିଁ, bright means in the sense ଆମ ସ୍କିନ୍ ଗ୍ଲୋ କରିବ, ନା କି ଗୋରା କରିବ। ଠିକ୍ ଅଛି? ସେଥିଲାଗି ମୁଁ ଏଥର ନେଇକି ଆସିଛି। ଦେଖନ୍ତୁ, ଆମ ଘରେ ବସିକି ମୁଁ ଫେସିଆଲ୍ କରିବି କହିକି ମାମା ଆର୍ଥରୁ ମାମା ଆର୍ଥ ରାଇସ୍ ଫେସିଆଲ୍ କିଟ୍। ଏଇଥିରେ ଅଛି ରାଇସ୍ ୱାଟର ଆଉ ନିଆସିନାମାଇଡ୍। ଏଇ ଆମର ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ ଦେଇଛି। ଛଅଟା ଷ୍ଟେପ୍ରେ ଆମର ହେଇଯିବ ଫେସିଆଲ୍, ଆଉ ପୁରା ପାର୍ଲର ଭଳି ଗ୍ଲୋ ଆଣିବ। ଆଉ ବେଶୀରୁ ବେଶୀ ଟାଇମ୍ ବି ଲାଗେନି, ବେଶୀରୁ ବେଶୀ ଆମକୁ ଅଧଘଣ୍ଟାଏ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପ୍ଲାଏ କରିକି ଦେଖେଇବି, ଆଉ କ'ଣ କ'ଣ ଅଛି ଏଇଥିରେ ମଧ୍ୟ ମୁଁ କହିବି। ଏଇଟା ମୋ ପାଇଁ ନେଇକି ଆସିଛି ମାମା ଆର୍ଥର ରାଇସ୍ ଫେସିଆଲ୍ କିଟ୍। ଆଉ ଏଇଟା ଅଲରେଡ଼ି ମୁଁ ନେଇକି ଆସିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପାଖାପାଖି 4-5 ମାସ ତଳେ ବୋଧେ ନେଇକି ଆସିଥିଲି। ଆମର ମାମା ଆର୍ଥର ଏଇଟା ଉପଟାନ୍ ଫେସିଆଲ୍ କିଟ୍ଟା, ଆଉ ବହୁତ ହି ଭଲ କାମ କରେ। ଏଇଟାକୁ ମଧ୍ୟ ମୁଁ ନେଇକି ଆସିଛି। ଏଇଟା ମୁଁ ସୋନାଲିକି ନହେଲେ ରୋଜାକୁ ଦେଇଦେବି, ଦୁଇ ଜଣ ଯାକ ତାଙ୍କେ କିଏ ବି ଆପ୍ଲାଏ କରିବେ। ତ ସେଥିଲାଗି ମୁଁ ତାଙ୍କ ପାଇଁ ମଧ୍ୟ ନେଇକି ଆସିଛି। ଦୁଇଟି ଯାକ ପ୍ରଡକ୍ଟର ଲିଙ୍କ୍ ଡେସ୍କ୍ରିପସନରେ ଥିବ, ଆପଣ ଚେକ୍ କରିବେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ମାମା ଆର୍ଥର ଏଇ ଆମର ରାଇସ୍ ଫେସିଆଲ୍ କିଟ୍ ଆମର ଛଅଟା ଷ୍ଟେପ୍ ଦିଆଯାଇଛି, ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମଟା ଆମର କ୍ଲିନଜିଂ ମିଲ୍କ, ସେକେଣ୍ଡ ଆମର ଫେସ୍ ସ୍କ୍ରବ୍, ଥାର୍ଡ଼ଟା ସୁଥିଂ ଜେଲ୍, ଫୋର୍ଥଟା ମସାଜ କ୍ରିମ୍, ଫିଫ୍ଥଟା ଫେସ୍ ମାସ୍କ ଆଉ ସିକ୍ସଥଟା ଗ୍ଲୋ କ୍ରିମ୍। ତ ଚାଲନ୍ତୁ ଆପ୍ଲାଏ କରିବା। ଆପଣ ଏଇଟା ଆପ୍ଲାଏ କଲା ପରେ ଜାଣିପାରିବେ, ଆମର ସ୍କିନ୍ଟା ପୁରା ଗ୍ଲାସ୍ ଯେଉଁ ହୁଏନି, ଗ୍ଲାସ୍ ଭଳି ସ୍କିନ୍ଟା ଗ୍ଲୋ କରିବ। ମାନେ ପାର୍ଲରରେ ଯାଇକିରି ଆପଣ ଯେମିତି ଫେସିଆଲ୍ କଲା ପରେ ଯେମିତି ଆପଣଙ୍କ ଫେସ୍ ଗ୍ଲୋ କରେ, ସେମିତି ଦେଖାଯିବ। ତ ତାହେଲେ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି ଦେଖାଉଛି। ଆଉ ଏଇଟା ବୋଥ୍ ଫିମେଲ୍ ଆଉ ମେଲ୍ ଦୁଇ ଜଣ ଯାକ ବ୍ୟବହାର କରିପାରିବେ। ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ମଧ୍ୟ, ସୁଟ୍ସ ଅଲ୍ ସ୍କିନ୍ ଟାଇପ୍ ପାଇଁ। ତ ପ୍ରଥମେ ଏବେ ଚାଲନ୍ତୁ, ଫାଷ୍ଟ ଷ୍ଟେପ୍ଟା ଆମର କରିବା। ମୁଁ ଖାଲି ପାଣିରେ ଧୋଇକି ଆସିଥିଲି ମୁହଁଟାକୁ। ତ ଆମେ ଏବେ କ୍ଲିନଜିଂ ମିଲ୍କଟାକୁ ଆପ୍ଲାଏ କରିକି ବେଶୀ ବେଶୀ ନାହିଁ, ଆଉ ଗୋଟେ 20 କି 30 ସେକେଣ୍ଡ ଏମିତି ମସାଜ କରିକିନା ତାପରେ କଟନ୍ କପଡ଼ାର ହେଲ୍ପରେ ଆମେ ୱାଇପ୍ କରିବା, ନଚେତ ଆପଣ ନର୍ମାଲ୍ ପାଣିରେ ଧୋଇ ନେବେ।
ଫାର୍ଷ୍ଟ ଷ୍ଟେପ୍ ଆମର କ୍ଲିନଜିଂ ମିଲ୍କ ତ ଆପ୍ଲାଏ କରିନେଲେ। ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍କୁ ଯିବା, ଆମର ରାଇସ୍ ଫେସ୍ ସ୍କ୍ରବ୍। ଏଇ ଯେଉଁ କିଟ୍ ଗୁଡ଼ା ମୁଁ ନେଇକି ଆସିନା, ଆପଣ ଆରାମସେ ଦୁଇ ଜଣ ଥରକେ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଏବେ ଆମେ ଆପ୍ଲାଏ କରିବା ରାଇସ୍ ଫେସ୍ ସ୍କ୍ରବ୍, ଯେଉଁଟାକି ଆପ୍ଲାଏ କରିକିନା ଆମେ ଯାହା ବି ଆମର ନାକ ପାଖରେ କିମ୍ବା ଆମର ଓଠ ତଳେ ଏସବୁ ଥାଏ ନା ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ତାକୁ ରିମୁଭ୍ କରିବା ପାଇଁ ଇଏ ପୁରା ହେଲ୍ପ କରିବ ଆମର। 2ରୁ 3 ମିନିଟ୍ ଆମେ ସ୍କ୍ରବ୍ କରିବା, ତାପରେ ଯାଇକି ଆମେ ଧୋଇକି ଆସିଯିବା। ଥାର୍ଡ଼ ଷ୍ଟେପ୍ ହେଉଛି ଆମର soothing gel, rice soothing gel, ଯେଉଁଟାକି ଏବେ ଆମେ ଜେଲ୍ଟାକୁ କ୍ୱାଣ୍ଟିଟି ନେବା ଅଳ୍ପ। ତାପରେ ଫେସ୍ରେ 1ରୁ 2 ମିନିଟ୍ ଆମେ କ'ଣ କରିବା, ମସାଜ କରିବା, ଯେମିତି ସେ ପୁରା ଜେଲ୍ଟା ଆମ ଫେସ୍ରେ ପୁରା କମ୍ପ୍ଲିଟଲି ଆବଜର୍ଭ ହେଇଯିବ। ଫୋର୍ଥ ଷ୍ଟେପ୍ ହେଉଛି ସାଙ୍ଗମାନେ ଆମର ରାଇସ୍ ମସାଜ କ୍ରିମ୍, ଯେଉଁଟାକି ଏବେ ନେବା ଆଉ ଅପର ଡିରେକ୍ସନରେ ଆମର ସର୍କୁଲାର ମୋସନରେ ଆମେ କ'ଣ କରିବା, ମସାଜ କରିବା 5ରୁ 10 ମିନିଟ୍। ତାପରେ ଆଉ କ'ଣ, ଜେଣ୍ଟଲି ଆମେ ମସାଜ କଲା ପରେ ଆପଣ ନର୍ମାଲି ୱାଟର ଧୋଇପାରିବେ, ନଚେତ ଗୋଟେ ୱେଟ୍ କ୍ଲଥ୍ରେ ଆପଣ ପୋଛି ପାରିବେ ମଧ୍ୟ। ଆପଣମାନଙ୍କ ନିଜ ଆଖି ସାମ୍ନାରେ ଦେଖିପାରୁଥିବେ କେତେ ଷ୍ଟେପ୍ ବାଇ ଷ୍ଟେପ୍ କଲା ପରେ ଫେସିଆଲ୍ କେତେ ଗ୍ଲୋ ଆସିଲାଣି ଫେସ୍ରେ, ମୋତେ କହିବାକୁ କିଛି ପଡ଼ିବନି। ଏବେ ଆମର ଫିଫ୍ଥ ଷ୍ଟେପ୍ ହେଉଛି ଆମର ରାଇସ୍ ଫେସ୍ ମାସ୍କ, ଯେଉଁଟାକି ଏବେ କିଛି କରିବାର ନାହିଁ, ଆମକୁ ଲଗେଇକି ଏବେ 15 ମିନିଟ୍ ପୁରା କମ୍ପ୍ଲିଟଲି ରେଷ୍ଟ ଦେଇଦେବା। 15 ମିନିଟ୍ ପରେ ଯାଇକି ନର୍ମାଲ୍ ୱାଟରରେ ଆପଣ ଯାଇକି ୱାଶ୍ କରିକି ଆସିଯିବେ। ତାପରେ ନିଜେ ଦେଖିବେ କ'ଣ ରେଜଲ୍ଟ ଆସୁଛି, ନିଜେ ବ୍ୟବହାର କଲା ପରେ ହିଁ ଜାଣିପାରିବେ। ଆଫ୍ଟର 15 ମିନିଟ୍ ମୁଁ ଦେଖନ୍ତୁ ଏଇଠି ଫେସ୍ଟାକୁ ଆମର ୱାଶ୍ କରିକି ଆସିଗଲି। ଏବେ ଆମର ଲାଷ୍ଟ ଆଉ final step, rice glow cream. ବାସ୍ କିଛି ନାହିଁ, ଫିଙ୍ଗର ଟିପ୍ରେ ଟିକେ ନେବେ ଆଉ ଜେଣ୍ଟଲି ମସାଜ କରିବେ ଆମର ଅଲ୍ ଓଭର ଫେସ୍ ଆଉ ନେକ୍ରେ। ବାସ୍ ହେଇଗଲା ଏଇଟା ଆମର ପୁରା କମ୍ପ୍ଲିଟ୍ ଷ୍ଟେପ୍। ଦେଖିପାରିଲେ ନା ଅଧଘଣ୍ଟାଟି ଭିତରେ ଆମର ରାଇସ୍ ଫେସିଆଲ୍ କିଟ୍ର ରେଜଲ୍ଟ, ଆଉ ମୋ ଫେସ୍ରେ ଆପଣ ଦେଖିପାରୁଥିବେ ଗ୍ଲୋ କେତେ ଆସିଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ, ଆଉ ଥରେ ଟ୍ରାଏ ମଧ୍ୟ କରିବେ ଘରେ ନେଇକି ଆସିକି। ଏବେ ତ ଆଗକୁ ଫଙ୍କସନ୍ ଗୁଡ଼ା ମଧ୍ୟ ଆସୁଛି ନା, ତ ଥରେ ଟ୍ରାଏ ମଧ୍ୟ
ଫେସିଆଲ୍ କରିନେଲି ଆଉ ଆପଣ ଗ୍ଲୋ ବି ଦେଖିପାରୁଥିବେ କେତେ ମସ୍ତ ଗ୍ଲୋ ଆସିଗଲା ଗୋଟେ ଫେସ୍ରେ। ଆପଣ ନିଜେ ହିଁ ଫରକ ଦେଖନ୍ତୁ, ମୁଁ କିଛି କହିବା ଦରକାର ନାହିଁ। ଫରକ ଦେଖିକି ଜାଣିପାରୁଥିବେ କେତେ ଫେସ୍ର ଗ୍ଲୋ ଆସିଗଲା। ଆହୁରି ଟାଇମ୍ ଟୁ ଟାଇମ୍ ଆହୁରି ଗ୍ଲୋ ବଢ଼ିବ। ଫେସିଆଲ୍ କିଟ୍ର କ'ଣ, ମାମାଆର୍ଥ ରାଇସ୍ ଫେସିଆଲ୍ କିଟ୍ ଆଉ ଆମର ମାମାଆର୍ଥ ଉବଟାନ ଫେସିଆଲ୍ କିଟ୍ର ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବେ, ଆପଣ ଚେକ୍ କରିବେ। ଆଉ ଯେଉଁ ମୁଁ ସ୍କ୍ରିନ୍ ଉପରେ କୋଡ଼୍ ଦେଇଛି ରଶ୍ମିତା B2023, ଯଦି ତାକୁ ବ୍ୟବହାର କରୁଛନ୍ତି 20% ଅଫ୍ରେ ଆପଣଙ୍କୁ ମଧ୍ୟ ମିଳିଯିବ। ସବୁତକ ପ୍ରଡ଼କ୍ଟ ନା ଆମର ଏବେ ଲୋକାଲ୍ ଷ୍ଟୋର୍ ଅର୍ଡ଼ରରେ ମଧ୍ୟ ଆଭେଲେବଲ୍ ଅଛି ଆଉ ଅନଲାଇନ୍ ଷ୍ଟୋର୍ ଅର୍ଡ଼ରରେ ମଧ୍ୟ ଆଭେଲେବଲ୍ ଅଛି, ଲାଇକ୍ ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍ ଆଉ ଆମର ନିଜର ମାମାଆର୍ଥ ଅଫିସିଆଲ ସାଇଟ୍ରେ ମଧ୍ୟ ଅଛି। ଆଉ ମାମାଆର୍ଥର ଆମର ନିଜର iOS ଆଉ ଆଣ୍ଡ୍ରଏଡ଼୍ ଲିଙ୍କ୍ ମଧ୍ୟ ଅଛି। ଆଉ ଆପଣ ମାମାଆର୍ଥରୁ କିଛି ବି ପ୍ରଡ଼କ୍ଟ ନେଇକି ଆସୁଛନ୍ତି ନା, ଆପଣ 2025 ସୁଦ୍ଧା ତାଙ୍କର ଏମ୍ ଫୁଲଫିଲ୍ କରିବାରେ ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି, କାହିଁକିନା ତାଙ୍କର ଏମ୍ ଅଛି କି 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବେ।
ମାମାଆର୍ଥର ଅଫିସିଆଲ ଆପ୍ ମଧ୍ୟ ଅଛି, iOS Android link ମଧ୍ୟ ଅଛି। ତାହେଲେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଆନ୍ତୁ। ଏଇ ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଜଲ୍ଦି ହାତ ନଛଡ଼ା କରିକି ନେଇକି ଆସନ୍ତୁ।
ସାଙ୍ଗମାନେ, ଏଇଠି ଭାଇନାଙ୍କର ଆମର ମୁଢ଼ି ଖିଆ। ମୁଢ଼ି ତ ଖାଉନାହାନ୍ତି, ଲୁଣ ବି ଖାଉନାହାନ୍ତି କି ମସଲା ଖାଉନାହାନ୍ତି, ତେଲ ମସଲା ସବୁ ବନ୍ଦ ତାଙ୍କର। ସେଥିପାଇଁ ଦୁବଜା ସେଇଟା ତ ଲୁଣ ନାହିଁ କି ଅଲଣା ନାହିଁ, କ'ଣ ଭଲ ଲାଗୁଛି ଦେଖ ସେଇଟା ଚା ହେଲା। ସିଏ ବି ବହୁତ ରେୟାର ମିଠା। ହେଲେ ଖାଇବୁନି ଆଉ? ଚାର ପକେଇ ଖାଇଦଉନ ନା ନାଇଁ। ବାଏ ଦୁଷ୍ଟୁ, ଦୁଷ୍ଟୁ, ଏ ଏ, ଏ, ଲଣ୍ଡା ତାକୁ ଛାଡ଼ିବାକୁ ଛାଡ଼ିବାକୁ ବାଡ଼େଇକି ତାକୁ ଝିକି ଧରିଆ ଘର ଭିତରୁ ଆଣେ। ଆ। କୁଆଡ଼େ ଏତେ କାଇଁ ଜଲ୍ଦି ଜଲ୍ଦି ତରତର ହଉଛ?
ମାର୍କେଟରେ ଅଟୋ ଫଟୋ କୋଉଟା ଥିବ ନଥିବ।
ହଁ, ଭଲ। ରୁହ, ମୁଁ ଲାଇଟ୍ ଲଗାଉଛି, ରୁହ।
ବାଏ।
ବାଏ। ଇଆଡ଼େ ସମସ୍ତେ ହେଲେ ବାଏ କରିଦିଅ। ଦେଖିକି ଯା। ତା ଡକ୍ଟର ପାଖକୁ ଗଲେ ଫୋନ୍ କର। ଏ ପଡ଼ିବ ତ କୁଆଡ଼େ ଆଉ ଏଇଆଡ଼େ ଆଉ କୁଆଡ଼େ ନାହିଁ। ଆଉ ଛାଡ଼ିବାକୁ ଆସିଥିଲି ଭାଇନାଙ୍କୁ ଯେ ୟାର କାନ୍ଦ ମୁଁ ସବୁ ପଲେ। ବାଏ ବାଏ କରିଦେ। ଗାଡ଼ି, କାର, କାର, ଚାଲ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ କେଉଁଠୁ କ'ଣ ଆରମ୍ଭ କରିବି, କେଉଁଠି ଶେଷ କରିବି ମୋତେ ଜଣା ନାହିଁ। ମୁଁ ପୁରା ଆଜି ସନ୍ଧ୍ୟାବେଳରୁ ଏତେ ଷ୍ଟ୍ରେସ୍ରେ ଅଛି, କ'ଣ କହିବି। ମାନେ କାଲିଠୁ ହିଁ ମୋର ପୁରା ଗୋଟେ ଦଶା, ଗୋଟେ କହୁନାହାନ୍ତି, ଗୋଟେ ଖରାପ ଦଶା ଚାଲିଛି ଟାଇପ୍ର, ଏମିତି ଲାଗୁଛି ମୋତେ, ଫିଲ୍ ହେଉଛି। ବାକି ମୁଁ ମୋର କଥାଟା ଏବେ କହୁଛି, ଦେଖନ୍ତୁ। ଭାଇନା ଏବେ ପଳେଇଲେଣି, ତାଙ୍କେ ଏବେ ରାୟଗଡ଼ା ପଳେଇବେ।
ମୁଁ ଭାଇନା ଆସିଲା ଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏବେ କେଉଁ ଦିନ ଆସିଲେ ଭାଇନା? ରବିବାର ଦିନ ଆସିଲେ। ତ ସେଇଦିନ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଶୁକ୍ରବାର ଦିନ ଭିଡ଼ିଓ କରିଥିଲି। ତାପରେ ବ୍ରେକ୍ ନେଇ ନେଇ ତ କରୁଛି। ଦେଖୁଛନ୍ତି, ଏବେ 15-20 ଦିନ ହେଇଗଲାଣି। ମୁଁ କେବେ କେବେ 2 ଦିନରେ, 4 ଦିନରେ ଏମିତି ବ୍ଲଗ୍ ଗୋଟେ ଦେଉଛି, ଦେଖୁଛନ୍ତି। ତ ମୁଁ ମାନେ ଡ୍ୟୁ ଟୁ ଏ ଦୁଷ୍ଟର ଏକ୍ଜାମ୍ ଅଛି କହିକି ସେ ଟେନସନ୍ ମୁଁ କହିବି ଆପଣମାନଙ୍କୁ। ତ କ'ଣ ହେଲା ନା, ମୁଁ ବ୍ଲଗ୍ କରିଥିଲି ରବିବାର ଦିନ। ରବିବାର ଦିନର ଭିଡ଼ିଓ ଥିଲା, ଟିକେ ଟିକେ କରିଥିଲି। ରବିବାର ଦିନ ବ୍ଲଗ୍ ଟିକେ ଆରମ୍ଭ କରିଥିଲି। ସେଦିନ ଗୋଟେ ଜାଗାକୁ ଯାଇଥିଲୁ, ସେଇଟା ବ୍ଲଗ୍ କରିଥିଲି। ଦେନ୍ ଆମର ମୁଁ ରେସିପି ଅର୍ଡ଼ର ଭିଡ଼ିଓ କେତେ କରିଥିଲି, ଛତୁ ମସଲାର କରିଥିଲି। ଆଜି ମାଛ ଅଣା ହେଇଛି, ମାଛର ରେସିପି ସେୟାର କରିଥିଲି, ମାଛ ବେସରର ଭିଡ଼ିଓ ସବୁ କରିକି ରଖିଥିଲି। ଏତେ ଷ୍ଟୋରେଜ୍ କରି ରଖିଥିଲି ମୋ ଭିଡ଼ିଓ ଗୁଡ଼ା। ମୁଁ ବହୁତ ସାରା ମେମୋରି, ମୋର ବହୁତ ସାରା ମେମୋରି ଥିଲା। କ'ଣ ହେଲା ନା, ବାଇ ମିଷ୍ଟେକ୍ ମୋ ହାତରୁ ହିଁ ସବୁ ଡିଲିଟ୍ ହେଇଗଲା। କାହାର ଭୁଲ ନାହିଁ, ଏଇଟା ମୋରି ଭୁଲ। ତ ଭାଇନା ଆସିଲା ଦିନରୁ ଭିଡ଼ିଓ କରି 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 ଆଜି କାଲି ଏଣ୍ଡ କଲି। ପୁଣି କହିଲି ନାଇଁ, ଆଜି ଗୋଟେ ଆଉ ଗୋଟେ ଆରମ୍ଭ କରିବା କହିକି ଆରମ୍ଭ କରିବି କହିଲି। ତାପରେ ଖରାବେଳେ କ'ଣ ହେଲା, ଖାଇଲୁ ପିଇଲୁ। ମୁଁ ସାୟୁକୁ ସକାଳୁ ଉଠି ପଡ଼ିଛି କି 7ଟାରୁ, ଆଜି ଶୋଇନି ଆଉ ସିଏ। ତ ଆଣିଲି, ତାକୁ ଖୁଆଇକି 2ଟା ଅଧେରେ 3ଟାରେ ଶୁଆଇଲି। ତ ତାକୁ ଶୁଆଇବା ଚକ୍କରରେ ମୋ ଆଖି ଲାଗିଯାଇଛି। ଆଉ ମୁଁ ଏଇ ଭିଡ଼ିଓଟା ନା, ଯେଉଁ ଆଜି ଯେଉଁ ପ୍ରାଙ୍କ କରିଥିଲି ସେଇ ଯେଉଁ ଶୁକ୍ରବାର ଦିନ, ସେଇଟା ବି ଏଡ଼ିଟିଂ କରିବା ପାଇଁ ମୋତେ ସମୟ ହେଉନଥିଲା। ତ ଏଡ଼ିଟିଂ କରିକି ଏଇଟା ଆହୁରି ସେଭ୍ କରିକି ମୁଁ ପୋଷ୍ଟ କରିଦେଇଛି କେମିତି ଭାଗ୍ୟବଶତଃ। ତ କ'ଣ ହେଲା ନା, ହଁ ଲୋ, ହଁ ଲୋ, ତ କ'ଣ ହେଲା, ମୁଁ ପୋଷ୍ଟ କରିଦେଇଛି ଭାଗ୍ୟବଶତଃ। ଆଉ ଏବେ ତ ୟୁଟ୍ୟୁବରୁ ବି ପଇସା ନାହିଁ, ସବୁ ଜାଗାରେ ଖାଲି ଲିମିଟେଡ଼ ଆଡ଼୍, ୟେଲୋ ସାଇନ୍ ପକାଇ ଦେଉଛି। ତ ମୁଁ ତ ଜାଣି ଭାବିଥିଲି କି ଏଇଟାରେ ବି ମେ ବି ପକେଇ ଦେଇପାରେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ବି ପକେଇଛି, ଗ୍ରୀନ୍ କରିବ କି ନାହିଁ ବାକି ଜଣା ନାହିଁ। ଏବେ ପାଖାପାଖି ଏଇ ମାସରେ ଚାରିଟା ପାଞ୍ଚଟା ଭିଡ଼ିଓ ୟେଲୋରେ ପକେଇଛି। ଦେଖୁଛନ୍ତି ତ ଆପଣ କେତେ ସାରା ମୁଁ ବ୍ଲଗ୍ ଦେଉଛି, ସେଥିରେ ସବୁ ତକ ଆଉଥରେ ଏମିତି ପକେଇ ଦେଉଛି। ପୁରା ଷ୍ଟ୍ରେସ୍ ଆସିଗଲା। ସାୟୁ, ହଉ ହଉ, ଲାଇଟ୍ ଲାଇଟ୍। ତ କ'ଣ ହେଲା ନା, ହଁ, ପକେଇ ଦେଇଥିଲା। ତ ହଉ ଛାଡ଼ କହିକି ମୁଁ ଶୋଇପଡ଼ିଲି। ତାପରେ ପୋଷ୍ଟ କଲା ପରେ ଭିଡ଼ିଓଟାକୁ ଉଠିକି ମୁଁ କ'ଣ କଲି, ସ୍ପେସ୍ ନାହିଁ ଫୋନ୍ରେ ଦେଖେଇଲା, ଷ୍ଟୋରେଜ୍ ନାହିଁ ଆଉ। ତ ମୁଁ କ'ଣ କଲି, ଭିଡ଼ିଓଟା ଡିଲିଟ୍ କରୁ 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 କେଉଁ ବଟନ୍ଟା କ'ଣ କ୍ଲିକ୍ କରିଛି, କେଉଁଟାରେ ଇଏ କରିଛି, ମୁଁ ଉଠିକି ନିଦରେ ମୋର ଅଛି, କେଉଁଟାରେ କ'ଣ କ୍ଲିକ୍ କରିଛି ମୋତେ ଆଉ ଧ୍ୟାନ ନାହିଁ। ମୋର କ'ଣ ହେଇଛି, ଡିଲିଟ୍ ହେଇଯାଇଛି ଅଲ୍ ଫଟୋସ୍। ମାନେ ଗ୍ୟାଲେରୀର ମୋର ପାଖାପାଖି 3000, ମାନେ 3500 ଫଟୋ, ହ୍ୱାଟ୍ସଆପ୍ର ଗ୍ୟାଲେରୀର ଯେତିକି ଗ୍ୟାଲେରୀରେ ଯେତିକି ଥିଲା, ମାନେ ଫୋନ୍ ଇଏରୁ ଆଲବମ୍ର ମୋ ସାୟୁ ଜନ୍ମ ହେଲାଠୁ ଏଇ ଫୋନ୍ କିଣିଲାଠୁ ଯେତିକି ମେମୋରି ଥିଲା ଫଟୋ, ମାନେ ମୋର ଏଇ ଫୋନ୍ଟା କିଣା ହେଲା ମୋ କୋକୁଲୁର ବର୍ଥଡ଼େରୁ କିଣା ହେଲା। ତ କୋକୁଲର ବର୍ଥଡ଼େରୁ ଧରିକି ଏବେ ଯେତିକି ଫଟୋ ଭିଡ଼ିଓ ସବୁ ଥିଲା ମୋ ସାଇର, ମୁଁ ଭିଡ଼ିଓଟା ଡିଲିଟ୍ କରିନଥିଲି। ଜନ୍ମ ହେଲା ବେଳକୁ ଯେଉଁ ଆପଣ କ୍ଲିପ୍ ଦେଖିଥିବେ, ଯେଉଁ ନେଇକି ଆସିଲେ ଜନ୍ମ ହେଲା ବେଳକୁ ଯେଉଁ କୁଆଁ କୁଆଁ କାନ୍ଦିବାର ସବୁତକ ଭିଡ଼ିଓ ଥିଲା। ମୁଁ କେବେ ବି ସବୁ ଭିଡ଼ିଓ ଡିଲିଟ୍ କରିଦିଏ, ମୁଁ ଯେତେ ବି ଭିଡ଼ିଓ ମୁଁ ଡିଲିଟ୍ କରେ, କିନ୍ତୁ ତାରି ଭିଡ଼ିଓ ମୁଁ କେବେ ଡିଲିଟ୍ କରିନଥିଲି। ତ କ'ଣ ହେଇଛି ନା, ଆଜି କେଉଁ ନ କେଉଁ ଇଏରେ କେଉଁ ବେଳରେ କ'ଣ କଲି କେଜାଣି, ପୁରା ଡିଲିଟ୍ କରୁ କରୁ ଅଲ୍ ଫଟୋସ୍, ଅଲ୍ ଭିଡ଼ିଓସ୍ ଡିଲିଟ୍ ହେଇଯାଇଛି। ମୋର ମେମୋରି ସବୁତକ ଢିଅ। ମାନେ ମୋତେ ଏତେ କାନ୍ଦ କାନ୍ଦ ଲାଗିଲା, ମୁଁ କ'ଣ କହିବି ଆଉ। ମୋର ଏତେ ମାନେ ମୁଁ 2.5 ବର୍ଷ 3 ବର୍ଷର ମୋର ମେମୋରି, ମାନେ ଏଇ ଫୋନ୍ କିଣିଲାଠୁ, କୋକୁଲୁ ଜନ୍ମ ହେଇଥିଲା, ଜନ୍ମଦିନ ମାର୍ଚ୍ଚ ମାସରେ ପଡ଼ିଲା, ତ ସେବେ ଏଇ ଫୋନ୍ କିଣା ହେଇଥିଲା 2021ର, 2021, 2022, 2023, ମାନେ 2.5 ବର୍ଷର ମୋର ମେମୋରି ଏଇ ଫୋନ୍ରେ ଥିଲା। ସବୁ ପ୍ରାୟ ଫଟୋ ଡିଲିଟ୍ କରି କରି ଆସେ, 3500 ଏମିତି ଥିଲା ଫଟୋ, ଭିଡ଼ିଓକୁ ମିଶେଇକି ସବୁତକ ପୁରା ଫ୍ଲାଟ୍ ଡିଲିଟ୍ ହେଇଯାଇଛି, ମାନେ ପୁରା ଡିଲିଟ୍ ହେଇଗଲା। ତ ଏତେ କଷ୍ଟ ଲାଗିଲା। ବାକି ଆପଣମାନେ ଇମୋସନ୍ ବୁଝିପାରିବେ କି ନାହିଁ ଜାଣିନି। ବାକି ଗୋଟେ ଗୋଟେ ଫଟୋ ଗୋଟେ ଗୋଟେ କଥା କୁହେ, ଗୋଟେ ଗୋଟେ କେଉଁ କେଉଁ ଜାଗାର ଆମେ ଯିବାର, ତାରା ତାରିଣୀ ମାନେ ଘଟଗାଁ ତାରିଣୀ ଯିବାର ଲାଷ୍ଟ ବର୍ଷ, ଏ ବର୍ଷ ଅଭିଙ୍କ ସହିତ ଟୁର୍ କରିବାର, ସୁରଟ ଯିବାର କି ଇଆଡ଼େ ସିଆଡ଼େ ଯିବାର କେତେ ସାରା ମେମୋରିଜ୍ ଥିଲା। ବହୁତ ସାରା ମେମୋରିଜ୍, ବହୁତ ସାରା ମେମୋରି କ୍ୟାପଚର୍ ହେଇଥିଲା। ସବୁତକ ପୁରା ଢିଅ। ମାନେ ଏତେ କାନ୍ଦ କାନ୍ଦ ଲାଗିଲା ମୋତେ, ଏତେ ମାନେ ଏବେ ବି ମୁଁ କହୁ କହୁ କାନ୍ଦି ପକେଇବି ଏମିତି ଫିଲ୍ ହେଉଛି। ମାନେ ହଁ, ଏମିତି ଫିଲ୍ ହେଉଛି। ତଳକୁ ଆସିକି କରେ, ଯାହା କରୁ ଆସେ, ଖଟ ଉପରେ କିଛି କରନା, ଆସେ। ତ ହଁ, ତ ଟିକେ ମୂତି ଥାଉ ନଥାଉ, ଏ ପିଲା ବାହାର କରିଦେଉଛି ପ୍ୟାଣ୍ଟଟାକୁ। କ'ଣ କହୁଥିଲି ତ, ଆହୁରି କପିରାଇଟ୍ ଆସିବନି, କିଛି ହେବନି, କ'ଣ କରିବ, ଭିଡ଼ିଓ ଡିଲିଟ୍ ହେଇପାରେ, ସବୁ ଚାନ୍ସେସ୍ ରହୁଛି। ତ ସେଥିଲାଗି ମଝି ରଖିଦେଲି। କ'ଣ କହୁଥିଲି? ହଁ, ତ ଏତେ ପୁରା ତା ପୁରା ପେନ୍ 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 ହେଇକି ବହୁତ ସାରା ଫଟୋ ବହୁତ କଥା କୁହେ, ଆପଣମାନେ ବି ଜାଣିଥିବେ, ରିଲେଟ୍ କରିପାରୁଥିବେ। ଆଉ ମୋର କିଛି ଏମିତି ଷ୍ଟୋରେଜ୍ ଇଏ ନାହିଁ କି ମୁଁ କେଉଁଥିରେ ନେଇ ଷ୍ଟୋର୍ କରିଦେବି କି ସିଫ୍ଟ କରିଦେବି ସେଇଟାକୁ, କିଛି ନାହିଁ। ମୋତେ ଏତେ କାନ୍ଦ କାନ୍ଦ ଲାଗିଲା। କାଲି ବି ଏମିତି ହିଁ ଭାଇନା ଆସିବାର ବ୍ଲଗ୍ ବି ମୁଁ କହିନି, ଆଉ କରିଥିଲି। ଭାଇନା ଆସିଥିଲେ ରାୟଗଡ଼ାରୁ, ଟିକିରୁ ଆସିଥିଲେ ଭାଇନା। କେବେ ବି ଆସିନଥିଲେ, ଏଇ 9 ବର୍ଷରେ ଥରେ ମୋତେ ଛାଡ଼ିବାକୁ ଆସିଥିଲେ, ଆଉ ଗୋଟେ ଥର ବୋଧେ ଛାଡ଼ିବାକୁ, ଆଉ ଗୋଟେ ଥର ଏମିତି ଆସିଥିଲେ। ଏବେ ଆଉ ଥରେ ଥାର୍ଡ଼ ଟାଇମ୍ ଆସିଲେ। ଏଇଟା ବି ଆସିନଥାନ୍ତେ, ଏଇ ପାଖକୁ ଆସନ୍ତି ସାମାନ ନେବା ପାଇଁ, ତାଙ୍କର ଗାର୍ମେଣ୍ଟସ୍ ସପ୍ ଅଛି। ତ ଏ ପାଖକୁ ଆସନ୍ତି, କିନ୍ତୁ କେବେ ଜାଣିନଥିଲେ କି ଆମ ଘର ଏ ପାଖରେ କହିକି। ତାଙ୍କେ ଭାବନ୍ତି କେତେ ଦୂର କହିକି, ବୋଲେ ଏଥର ଆସିଲେ ଆସୁ ତ। କିନ୍ତୁ ଏଇଥର ତାଙ୍କେ ପର୍ସନାଲି ଆସିଥିଲେ ତାଙ୍କର ଚେକଅପ୍ କରିବା ପାଇଁ। ତାଙ୍କୁ ଫିଲ୍ ହେଉଥିଲା କି ହଁ, ଓକେ ଓକେ, ହାର୍ଟ ପ୍ରୋବ୍ଲେମ୍ କ'ଣ ଥିବ, ନଚେତ୍ ପେଟର ପେନ୍ ହେଉଛି କହୁଥିଲେ। ତ ସେଥିପାଇଁ ଚେକଅପ୍ କରିବା ପାଇଁ ଆସିଥିଲେ। ତ ଆଜି ସବୁ ଚେକଅପ୍ ସରିଲା, ଅଲ୍ଟ୍ରାସାଉଣ୍ଡ, ECG ଏସବୁ ହେଲା ପରେ ସବୁ ରିପୋର୍ଟ ନର୍ମାଲ୍ ବାହାରିଛି, ବାଇ ଗଡ଼୍ ଗ୍ରେସ୍ ସବୁ ଠିକ୍ ଅଛି। ତ ଭାଇନା ଏବେ ଆଜି ରିଟର୍ଣ୍ଣ ହେଇଗଲେ, ଯେମିତି ଦେଖେଇଲି ଆପଣମାନଙ୍କୁ, ଘରକୁ ଭାଇନା ଯିବା ପାଇଁ ବାହାରିଲେ, କାଲି ଘରକୁ ପହଞ୍ଚିବେ ଆଉ କ'ଣ। ତ ଏମିତି ସବୁ ରହିଲା କଥା। ଆଉ କାଲି ବି ଭାଇନାକୁ ଚା ବନେଇକି ଦେଲି। ତାଙ୍କେ ଡକ୍ଟର ପାଖକୁ ଯିବାକୁ ବାହାରିଲା ବେଳୁ କ'ଣ କଲି, ମୁଁ କ୍ଷୀରଟା ବସେଇ ଦେଇଛି, ଏପଟେ ଚା ବନେଇଲି। ଚା ବନେଇକି ଆଣି ଭାଇନାକୁ ଦେଲି, ଭାଇନା ଚା ପିଉଛନ୍ତି, ମୁଁ ମୋର ବସିକି ଫୋନ୍ ଦେଖିଲି। ତାପରେ କ'ଣ କଲି, ଭାଇନା ଡକ୍ଟରଙ୍କ ପାଖକୁ ଯେତେବେଳେ ପଳେଇଲେ, ମୁଁ ଆଣ୍ଟିର ଆମର ସାମ୍ନାରେ ଗୋଟେ ଘର ଟେକା ଚାଲିଛି କହିକି ମୁଁ ତାଙ୍କର ଘର ଦେଖିବାକୁ ପଳେଇଲି। ଆସିଲା ବେଳକୁ ମୋର ମନେ ପଡ଼ିଲା କି ଏମାନେ ଶୋଇଥିଲେ ଦୁଇ ଭାଇ ଭଉଣୀ ଯାକ, 5ଟା ଏମିତି ହେଲାଣି। ହଁ, ତ ମୋର ମନେ ପଡ଼ିଲା କି ଆଉ ଆରେ ମୁଁ ତ କ୍ଷୀର ବସେଇ ଦେଇଛି। ଆସିଲା ବେଳକୁ ସିଏ ଢିଅ ଅଙ୍ଗାର ପୁରା। ଅଭି ଦେଖିକି କହିଲେ କି ଆଉ କିଛି କହିଲେନି, ତଥାପି ନିଜକୁ ଖରାପ ଲାଗିଲା, ପିଲାଟା ପିଇଥାନ୍ତା କ୍ଷୀର, ପୁରା ସବୁ କ୍ଷୀର ନଷ୍ଟ ହେଇଗଲା। ସେମିତି ଚା ଭାଇନାଙ୍କ ପାଇଁ ବନେଇଥିଲି, ମୋ ପାଇଁ ବି ଟିକେ ବନେଇଥିଲି। ମୁଁ ସେଥିରେ ଭାଇନା ଚିନି ପକେଇକି ପିଇନାହାନ୍ତି କହିକି ମୁଁ ଟିକେ ମୋ ପାଇଁ ଚିନି ପକେଇଲା ବେଳକୁ ସେଇଟା ବି ମରିଗଲା, ପୋଡ଼ିନି କିନ୍ତୁ ପୁରା ଶୁଖିଗଲା ଏମିତି। ହଁ, ତ ଏମିତି ଖାଲି ଅରଷ୍ଟି ଏମିତି ଜିନିଷ ଗୁଡ଼ା ନଷ୍ଟି ଖାଲି ଗୋଟେ। ଆଜି ବି ସେମିତି ହିଁ। ତ ଆଜି ତ ପୁରା ମୋର ମାନେ ମେମୋରି ମୋର ସବୁତକ ପୁରା ଢିଅ ହେଇଗଲା, ମାନେ ଏତେ କଷ୍ଟ ଲାଗୁଛି, ମୋ ଛଟ ପଟ ଲାଗୁଛି, ଆଉ କ'ଣ କରିବି। ଏକରେ ମୁଁ ଏଥିପାଇଁ ବ୍ଲଗ୍ କରିନି ନା ଡେଲି ବ୍ଲଗ୍, କାହିଁକିନା ଏକରେ ତ ଭ୍ୟୁ ବି ଆସୁନି ଏତେ, ୟୁଟ୍ୟୁବ୍ ଆଲଗୋରିଦମ୍ କ'ଣ ହେଉଛି, ମେହନତ ତ ଏଜ୍ ୟୁଜୁଆଲ୍ କରୁଛି, ହଁ ନ ଆସୁ କାହିଁକି ନିଜକୁ ଭଲ ଲାଗୁନି ବି। ତାପରେ ଏବେ ଦୁଷ୍ଟର ଏକ୍ଜାମ୍ ଚାଲିଛି ନା, ତ ଦୁଷ୍ଟର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଏବେ ପହର ଦିନଠୁ, ମେନ୍ ଏକ୍ଜାମ୍ ଯେଉଁଟା ରିଟର୍ନ ଗୁଡ଼ା। ତ ସେ ଯିବା ପାଇଁ କ'ଣ କହିଲେ, ତ ମୋତେ କ'ଣ ଲାଗୁଛି କି ତା ଏକ୍ଜାମ୍ ତ ନୁହଁ, ମୋ ଏକ୍ଜାମ୍ ଯେମିତି, ତ ମୋତେ ସେ ଷ୍ଟ୍ରେସ୍ରେ ମୋତେ ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେଉନି। ତା ଏକ୍ଜାମ୍ ସରୁ ମୁଁ କରିବି କହିକି, ନହେଲେ 2 ଦିନ ଏମିତି କରି କରି ଭିଡ଼ିଓ କରୁଛି, ଦେଖୁଛନ୍ତି ତାକୁ ପଢ଼େଇବା ଚକ୍କରରେ। ତ ମୋତେ ଷ୍ଟ୍ରେସ୍ ପାଇଁ ମଧ୍ୟ ମୁଁ ଭିଡ଼ିଓ ଭଲରେ କରିପାରୁନି। କେମିତି ଭାଗ୍ୟବଶତଃ ଗୋଟେ ପିଆର୍ ପ୍ରଡ଼କ୍ଟର ମୁଁ ପ୍ରମୋସନ୍ର କରିଥିଲି, କେମିତି ସେଇଟା ଡିଲିଟ୍ ହେଇନି, ନଚେତ ଆଉ ଥରେ ମୋତେ ପରିଶ୍ରମ ଆଉ ଥରେ ସେଇଟା ହେବାକୁ ପଡ଼ିଥାନ୍ତା। ପାଖାପାଖି ଘଣ୍ଟାଟି ଦେଢ଼ ଘଣ୍ଟା ଲାଗୁଛି ଗୋଟେ ଗୋଟେ ପିଆର୍ ପ୍ରଡ଼କ୍ଟର। ଆପଣଙ୍କୁ ଦେଖିବାକୁ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଲାଗିପାରେ, କିନ୍ତୁ ମୋତେ ସେ ପ୍ରଡ଼କ୍ଟର ମାନେ ଭିଡ଼ିଓ କରିବା ପାଇଁ ମୋତେ 5 ଘଣ୍ଟା ଏମିତି ଲାଗୁଛି। ହଁ, ଏ ସରି, 5 ଘଣ୍ଟା ଲାଗୁଛି, ଘଣ୍ଟାଟି ପାଖାପାଖି ଲାଗେ। ସାଇଲେନ୍ସ ପିଲାଙ୍କୁ କରାଅ, ତାପରେ ଭଏସ୍ ଓଭର୍ କର, ଏମିତି କରି କରିକିରି
ତ ଲାଗୁଛି କି କାଳେ ଏମିତି ୟୁଟ୍ୟୁବ୍ ନ କରିକି ଆହୁରି କାଳେ କୋଉଠି ଆଉ ଜବ୍ କରିଥିଲେ 20-25 ହଜାର ଟଙ୍କା ପାଇକି ଆହୁରି ଆଟଲିଷ୍ଟ 20,000 ତ ପାଇଥାନ୍ତି। 20,000 ପାଇକି ହେଲେ କୋଉ ବ୍ୟାଙ୍କ ଫ୍ୟାଙ୍କରେ ରହିଯାଇଥାନ୍ତୁ। ଏ କୋଉଠି ଇଏ ନାହିଁ, ଏତେ ପରିଶ୍ରମ କରୁଥିବ, ରାତି ଦିନ ଏଥିରେ ଦେବ, 2 ଘଣ୍ଟା ଏଥିରେ ଏଡ଼ିଟିଂରେ ଯିବ, ଆଖି ଗୁଡ଼ା ପ୍ରେସର, ଭିଡ଼ିଓରେ ବକ ବକ ହୁଅ ହେଇକି ମଧ୍ୟ କିଛି କାମ ନାହିଁ। ମାନେ କେଉଁ ଜିନିଷଟା ଗୋଟେ ହେଇଗଲା ନା, ମୋ ମାଇଣ୍ଡରେ ସବୁ ଜିନିଷ ଆସିଯାଏ। ସେ ପିଲାର ପାଠ ପଢ଼ାର ଟେନସନ୍କୁ ନେଇ, ଫ୍ୟୁଚରକୁ ନେଇକି, ଏବେ ସବୁ ଫଟୋଟା ଡିଲିଟ୍ ହେଇଗଲା ନା, ସବୁ ଜିନିଷ ମୋତେ ମାଇଣ୍ଡକୁ ଏବେ ଆସିଯାଉଛି, ପିଲାର ପାଠ ପଢ଼ା।
ତାପରେ ବେଳେବେଳେ ଏମିତି ଲାଗେ କି ଏମିତି ନୁହଁ, କହିବିନି, ମିଛ ନୁହଁ, ବେଳେବେଳେ ବହୁତ ରେୟାର। ଆଗେ ଟିକେ ଏନଜାଇଟି ଟାଇପ୍ର ଫିଲ୍ ହେଉଥିଲା ଭ୍ୟୁ ଫ୍ୟୁ ନ ଆସିଲେ। ଏବେ ହଁ ଚାଲ, ଦୁଃଖେ ରାମ ସୁଖେ ରାମ, ଯାହା ବି ହେଉଛି ହଉ, ପରିଶ୍ରମ କରୁଛି, ଭଗବାନ ଆଜି ନହେଲେ କାଲି ଫଳ ଦେବେ ନା, ଏମିତି କହି ଚାଲିଛି ଆଉ ଚାଲିଛି ଆଉ, ଦୁଃଖେ ରାମ ସୁଖେ ରାମ। ହଁ, କହିଲି ପୁରା ଆଉ ଟିକେ ବେଶୀ କଥା ହେବି, ମୋତେ ନାକ କାନ୍ଦରେ ଏବେ କେବୁଡ଼ ହେଲା। ମୁଁ ମୋର କେଉଁ ଭିଡ଼ିଓରେ ବି ମୋର ଏମିତି ଆସିନି, ନହେଲେ ମୋ ମନର କଥା କହୁ କହୁ ମୋର ଆଖିରୁ ସାଙ୍ଗେ ସାଙ୍ଗେ, ମୋ କଥା କହୁ କହୁ ମୋ ପାଟି ଫାଷ୍ଟ କହିବ କି ନ କହିବ, ଫାଷ୍ଟ ଆଖି କଥା କହିଦେଇଥିବ, ଆଖି କହିକି ଝରି ଝରି ଲୁହ ପଳେଇ ଆସିଥିବ। କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା କି ମୁଁ ଟିକେ ସେଇଥିରୁ ଷ୍ଟ୍ରଙ୍ଗ ହେଇଗଲି। ଖାଲି ଖାଲି କଥାରେ ଏବେ ନାକ କାନ୍ଦୁରି ମୁଁ ଏବେ ହେଇନି। ତ ରୋଷେଇବାସ ତ ଏବେ କିଛି ହେବାର ନାହିଁ, କାହିଁକିନା ଯେହେତୁ ଅଛି ସବୁତକ ଡାଲି ଅଛି, ଭାତ ଖାଲି ହେବ, ମାଛ ବେସର ବି ଅଛି, ଭଜା ବି ଅଛି, ତ ଖାଲି ଭାତ ଟିକେ କରିବି। ଆଉ ଆସିଲା ପରେ ସେ ଦୁଷ୍ଟକୁ ଦେଖିବା, ଟ୍ୟୁସନ୍ ରାତିରେ କ'ଣ ପଢ଼େଇଛନ୍ତି କ'ଣ ନ ପଢ଼େଇଛନ୍ତି ଦେଖିବି। ତାପରେ ମୁଁ ତାକୁ କହୁଥିଲି ଆଉ ଆ ପରଠୁ ପରଦିନଠୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। କାଲିକି ସିନୁର ତାର ଡେଟ୍ ହିସାବରେ ବର୍ଥଡ଼େ, କିନ୍ତୁ ଦେଖନ୍ତୁ ମୁଁ କେତେ ଏକ୍ସାଇଟେଡ଼ ହେଇକି ଆପଣଙ୍କୁ କହିଲି, କାଲି ମୋ ଭାଇର ବର୍ଥଡ଼େ। ତ ହେବ ଯଦି ୱିଶ୍ କରିଦେବେ, ହେବ ଯଦି ମୁଁ କମ୍ୟୁନିଟିରେ ଦେବି, ତଥାପି ୱିଶ୍ କରିଦେବେ ଆପଣମାନେ ଶୁଣିଲା ପରେ।
ମୁଁ ଜାଣିନି କେତେ ଦୂର ଆପଣମାନେ ଦେଖୁଛନ୍ତି ନ ଦେଖୁଛନ୍ତି, କେତେ ଦୂର ଆପଣମାନଙ୍କୁ ପସନ୍ଦ ଆସୁଛି ନ ପସନ୍ଦ ଆସୁଛି ଭିଡ଼ିଓସ୍। ତ ତଥାପି ମୁଁ କ'ଣ ଭାବିଲି, ମୁଁ କହିଲି ହଁ, ଫଟୋ ଗୁଡ଼ା ନୁହଁ, ଆପ୍ ଗୁଡ଼ା ଡିଲିଟ୍ ହେଲେ ମୁଁ ଆପ୍ ଗୁଡ଼ା ପରେ ଇନଷ୍ଟଲ୍ କରିଦେବିନି ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇକି। ଆଉ ମୁଁ ଥୋଡ଼ି ନା ଜାଣିଛି ଯେ ମୁଁ ଫଟୋ ଆଉ ସେ ସବୁ ଡିଲିଟ୍, ମୁଁ ଜାଣିଥାନ୍ତି ଯଦି ଟୋଟାଲି ମୁଁ ଇଏ କରିଥାନ୍ତି, ଡିଲିଟ୍ ପରମାନେଣ୍ଟଲି ହେଇଯାଇଛି। ନଚେତ ମୁଁ ଏମିତି ପଦକ୍ଷେପ ନେଇନଥାନ୍ତି। ମୋ ମୁଣ୍ଡ କ୍ରାକ୍ ହେଇଗଲାଣି ସାଙ୍ଗମାନେ। କାହାକୁ ପିଲାଳିଆ ବି ଲାଗୁଥିବ, ବାକି ଯାହା ଯେମିତି ଲାଗିଲା ଯାହାକୁ, ଆଉ କ'ଣ କରିପାରିବା। ଥୋଡ଼ି ନା କାହାର ଭାବିବା ଉପରେ ମୋର କଣ୍ଟ୍ରୋଲ୍ ଅଛି? ମୋ ନିଜ ଉପରେ ନିଜର କଣ୍ଟ୍ରୋଲ୍ ରହୁନି ବେଳେବେଳେ, ଆଉ ମୁଁ ଥୋଡ଼ି ନା କାହାର ଭାବିବା ଉପରେ କଣ୍ଟ୍ରୋଲ୍।